ଯେତେବେଳେ ଇସ୍କନର ଯିଏ ହେଉଛନ୍ତି ପ୍ରଥମ ଆଚାର୍ଯ୍ୟ ଭକ୍ତି ବେଦାନ୍ତ ସ୍ୱାମୀ, ସେ ଯେତେବେଳେ ଥିଲେ ସେ ଠିକ୍ ଭାବରେ ମାର୍ଗଦର୍ଶନ ଦେଉଥିଲେ। ଇଏ ହେଉଛି ଏକ ଆନ୍ତର୍ଜାତିକ କୃଷ୍ଣ ଚେତନା ପ୍ରଚାର ସଂଘ, ବହୁତ ଭଲ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଭକ୍ତି ବେଦାନ୍ତ ସ୍ୱାମୀଙ୍କ ପରେ କିଛି ଇସ୍କନ ଭକ୍ତ, ବିଶେଷ କରି ବିଦେଶ ନାଗରିକ, ସେମାନେ ୟା ଭିତରେ ପ୍ରବେଶ କରି ଗୋଟେ ଅନ୍ୟ ପ୍ରକାରର ଯେଉଁ ଆଧ୍ୟାତ୍ମିକ ମାର୍ଗକୁ ସମ୍ପୂର୍ଣ୍ଣ ନ ଛାଡ଼ି ଆଧ୍ୟାତ୍ମିକ ମାର୍ଗର ଗୋଟେ ଲୋକମାନଙ୍କୁ ଦେଖାଣିଆ ହେଇକିରି କରି ଅନ୍ୟ କିଛି ଉଦ୍ଦେଶ୍ୟ ରଖିକିରି କରୁଛନ୍ତି। ସେଇଥିପାଇଁ ବିତଣ୍ଡା ଗୁଡ଼ାକ ଆସୁଛି। ଆପଣ ଯାହା କହିଲେ ଯେ ବିତଣ୍ଡା ମାନେ ସେ ଯୁକ୍ତି, ଯେତେ ଯୁକ୍ତି କରିଛନ୍ତି, ଯେଉଁ 26ଟି 27ଟି ତାଙ୍କର ଯେଉଁ ଯୁକ୍ତି ଦେଇଛନ୍ତି, ଆମେ ତାକୁ ପ୍ରତ୍ୟେକ ଯୁକ୍ତିକୁ ଖଣ୍ଡନ କରିଛୁ। ଗୋଟିଏ ଦୁଇଟି ଉଦାହରଣ ଆପଣଙ୍କ ନିକଟରେ ଦେଉଛି ଯେ ସେମାନେ କହୁଛନ୍ତି ଯେ ଆମର ବା ଆମ ଆଚାର୍ଯ୍ୟର ବା ଆମ ସମ୍ପ୍ରଦାୟର ଅଧିକାର ଅଛି ଯେ ଆମେ ଜଗନ୍ନାଥଙ୍କର ଯାହା ନୀତିକାନ୍ତି ହେଉଛି ଯେଉଁ ତିଥିରେ, ସେ ତିଥିକି ପରିବର୍ତ୍ତନ କରିବାର। ଆମେ ସେଥିରେ ଅରାଜି ନୁହେଁ। ଆମେ କହୁଛୁ ପରିବର୍ତ୍ତନ ତୁମେ କରିପାରିବ, କିନ୍ତୁ କେତୋଟି ଜିନିଷ ରହିଛି ଯାହାକୁ ତୁମେ କୌଣସି ପ୍ରକାରରେ ପରିବର୍ତ୍ତନ କରିପାରିବନି। ତା ଭିତରୁ ହେଉଛି ତିଥି। ଯେଭଳି ଭାବରେ ଗଣେଶ ଚତୁର୍ଥୀ ଦିନ ଆମେ ଶ୍ରୀ ଗଣେଶଙ୍କର ପୂଜା, ମାଘ ମାସ ଶୁକ୍ଳ ପଞ୍ଚମୀ ଦିନ ସରସ୍ୱତୀ ପୂଜା, କୃଷ୍ଣ ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ, ସେହିପରି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ସେହିପରି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭଗବାନଙ୍କର ରଥଯାତ୍ରା ଏବଂ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଭଗବାନଙ୍କର ସ୍ନାନ ଯାତ୍ରା ଆମେ ଅନୁଷ୍ଠାନ କରିବୁ। ଆପଣଙ୍କର ପରିବର୍ତ୍ତନ କେଉଁଥିରେ ହେବ ନା, ଯେତେବେଳେ ଆପଣ ଦେଖୁଛନ୍ତି କେଉଁଠି ଆମେ ଭଗବାନଙ୍କର ଏଠି ଆମେ ଓଡ଼ିଶାରେ ତାଙ୍କର ପୂଜା କରୁଛୁ, ଓଡ଼ିଶାରେ ଯେଉଁ ସବୁ ପତ୍ର ପୁଷ୍ପ ଫଳ ମିଳୁଛି ଆମେ ତାଙ୍କୁ ପ୍ରଦାନ କରୁଛୁ, କିନ୍ତୁ ଓଡ଼ିଶା ବାହାରେ କି ଭାରତ ବାହାରେ ଆମେ ସେହି ପତ୍ର ସେଇ ଫଳ ପାଇଲୁ ନାହିଁ, ସେଇ ଫୁଲ ପାଇଲୁ ନାହିଁ, ଆମେ ସେହି ପତ୍ର ପାଇଲୁ ନାହିଁ, ତାହେଲେ ଆମେ କ'ଣ ତାଙ୍କର ପୂଜା ବନ୍ଦ କରିଦେବା ନା ଅନ୍ୟ ତିଥିକି ନେବା ନା ସେ ଫୁଲ ଅନ୍ୟ ଜାଗାରୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା? ତା ନୁହେଁ। ସେଠି ଯାହା ମିଳୁଛି ସେଇଥିରେ ଆମେ ପରିବର୍ତ୍ତନ କରିଦେବା। ଏଠି ଆମକୁ ସେଉ ଫଳ ମିଳୁଛି, ସେଠି ସେଉ ଫଳ ମିଳିଲା ନାହିଁ। ଏଠି ଆମ୍ବ ମିଳୁଛି, ସେଠି ଆମ୍ବ ମିଳିଲା ନାହିଁ। ସେଠି ତ କିଛି ଗୋଟେ ଫଳ ମିଳିବ, ସେଇଥିରେ ଆମେ ପରିବର୍ତ୍ତନ କରିପାରିବା। ଆମେ ଏଥିରେ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ଏବଂ ସେମାନେ ଗୋଟେ ବିଦେଶୀ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଲଦିବା ପାଇଁ ଚେଷ୍ଟା କରୁଛନ୍ତି ବୋଲିକିରି ତାଙ୍କର ଯାହା ଯୁକ୍ତି ଦେଖାଉଛନ୍ତି, ସେ କହୁଛନ୍ତି ଯେମିତି ଆମେ ଆପଣଙ୍କୁ ଦେଲୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ଜୁଲାଇ 4 ତାରିଖ ଦିନ ତାଙ୍କର ଗୋଟିଏ ହ୍ୱାଇଟ୍ ହାଉସ୍ ପାଖରେ ୱାସିଂଟନରେ ସେ ଗୋଟେ ବଡ଼ ମହୋତ୍ସବ କରନ୍ତି, ଯେଉଁ ମହୋତ୍ସବରେ ଯାହା ଭଲ ଭଲ ଜିନିଷ ପ୍ରେସିଡେଣ୍ଟ ଅଫ୍ ଆମେରିକା ତାଙ୍କୁ ପ୍ରଦର୍ଶନ କରାଯାଏ। ଏବଂ ସେମାନେ କହୁଛନ୍ତି ଆମେ ଯଦି ସେଇଦିନ ରଥଯାତ୍ରା କରିବୁ ତାହେଲେ ପ୍ରେସିଡେଣ୍ଟ ଦେଖିକିରି ଖୁସି ହେଇଯିବେ। ଜଗନ୍ନାଥ ସଂସ୍କୃତି ଯେ ତାର ପରମ୍ପରା ଯେ ସେ ଦେବତା ସେ ପ୍ରେସିଡେଣ୍ଟଙ୍କର ଆଗମନକୁ ଅପେକ୍ଷା କରି ନିଜର ତିଥି, ନିଜର ସମୟ, ନିଜର ନିର୍ଘଣ୍ଟକୁ, ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିବା ପାଇଁ ଜଗନ୍ନାଥ ସଂସ୍କୃତି ଅଭିପ୍ରେତ ନୁହେଁ। ଆମେ କହୁଛୁ ଯେ ତୁମେ ପ୍ରେସିଡେଣ୍ଟକୁ ଅନ୍ୟ ଦିନେ ଯେଉଁଦିନ ଅଛି ସେଇଦିନ କରିକିରି ଡାକିକିରି ଦେଖାଅ। ସେ ଯଦି ଆସିପାରିଲେ ଆସିପାରିଲେ, ଯାହା ତିଥି ନିର୍ଦ୍ଧାରିତ ତିଥିରେ। ଏବଂ ଯଦି ତୁମେ ରଥଯାତ୍ରା ସେଦିନ ଏକ ଫ୍ଲୋଟ୍ ବା ଗୋଟେ ମେଢ଼ ମାଧ୍ୟମରେ କରିବା ପାଇଁ ଚାହୁଁଛ, ତୁମେ ଗୋଟେ ରଥର ଷ୍ଟ୍ରକ୍ଚର କରିଦିଅ। ତୁମେ ମୂଳ ବିଗ୍ରହଙ୍କୁ ନେଇକରି କାହିଁ ସେଠାରେ ବସଉଛ? ଏବଂ ସେମାନେ ଆଉ ଗୋଟେ ବିତଣ୍ଡା କରିବାକୁ ଚାହୁଁଛନ୍ତି ଯେ ଜଗନ୍ନାଥଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ସେ ସତେ ଯେମିତି ଗୋଟେ ଚଳନ୍ତି ବିଗ୍ରହ। କିନ୍ତୁ ସେ ଚଳନ୍ତି ବିଗ୍ରହ ନୁହେଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚଳନ୍ତି ବିଗ୍ରହ ଯାହା ଆପଣମାନେ ଶୁଣିଲେ ଯେ ସିଏ ନିର୍ଦ୍ଦିଷ୍ଟ ହୋଇସାରିଛନ୍ତି। ସିଏ ମଦନମୋହନ, ସେ ବଳରାମ, ସେ ଶ୍ରୀକୃଷ୍ଣ, ସେ ନୃସିଂହ, ସେ ସବୁ ଯିବେ ଚନ୍ଦନ ଯାତ୍ରା ବେଳେ, ସବୁ ଯାତ୍ରା ବେଳେ ଯାଇପାରିବେ ନାହିଁ। ଦୋଳ ଯାତ୍ରା ବେଳେ ଯେଉଁ ଆମର ଦ୍ୱାଦଶ ମହା ଯାତ୍ରା ଏବଂ ଦ୍ୱାଦଶ ଉପଯାତ୍ରା, ସେଥିରୁ କେବଳ ଭଗବାନଙ୍କର ନିଜର ନିର୍ଦ୍ଦେଶ ଅନୁସାରେ ସିଏ ରଥଯାତ୍ରା ଏବଂ ସ୍ନାନ ଯାତ୍ରାରେ ସିଏ ବାହାରିକିରି ଆସିବେ। ଆମେ ତାଙ୍କୁ ବାହାର କରିକିରି ଆଣୁନାହୁଁ। ଶାସ୍ତ୍ରରେ କହିଛନ୍ତି ଯେ ମୋତେ କେବଳ ତୁମେ ଏଇ 2 ଦିନ ବାହାରକୁ ନେବ।
ଏ ନବଦିନାତ୍ମକ ଯାତ୍ରାରେ ନେବ ଏବଂ ପୁଣି ଗୋଟେ ଦିନାତ୍ମକ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାର ଯାତ୍ରାରେ ଆମେ ନେବ। ସେ କହୁଛନ୍ତି ଯେ ଆମେ ବିଭିନ୍ନ ଆମର ଗୋଟିଏ ସମ୍ପ୍ରଦାୟ, ଆମେ ନୂତନ ନିୟମ କରିବୁ। କର, ତୁମେ ନୂତନ ନିୟମ କର, ଆମେ ସେଥିରେ କୌଣସି ପ୍ରକାରର ଉଲ୍ଲଂଘନ କରିବା ପାଇଁ ବା ଏନକ୍ରୋଚ୍ କରିବା ପାଇଁ ଚାହୁଁନାହୁଁ। କିନ୍ତୁ ତୁମେ ଜଗନ୍ନାଥ ସଂସ୍କୃତି ପରମ୍ପରାର ଯେଉଁ ନିୟମ ଅଛି ତାକୁ ଉଲ୍ଲଂଘନ କରିକିରି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ମନରେ ଯେଉଁ ଆଘାତ ଦେଉଛ, ତାହା ହିଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟୁଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଯୁକ୍ତିକୁ ଆମେ ତନ୍ନ ତନ୍ନ କରି ଅଧ୍ୟୟନ କରିକିରି ତାକୁ ଆମେ ଖଣ୍ଡନ କରିଛୁ ଏବଂ ମୁଁ ଭାବୁଛି ଏହାପରେ ତାଙ୍କର ଆଉ କୌଣସି କଥା କହିବାର ନାହିଁ ଏବଂ ଏହାକୁ ସେମାନେ ସକାରାତ୍ମକ ଭାବରେ ବିଚାର କରିକିରି ତାଙ୍କର ସଦ୍ବୁଦ୍ଧି ଉଦୟ ହେବ ଏବଂ ସେ ଠିକ୍ ଭାବରେ ଉପଯୁକ୍ତ ତିଥିରେ ଉପଯୁକ୍ତ ଯାତ୍ରାମାନ କରିବେ।